ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସିମେଇ କ୍ଷୀରି। ପ୍ରଥମେ କଡ଼େଇକୁ ଗରମ କରିନେବା। ସେଥିରେ 2 ଚାମଚ ଘିଅ ନେଇଯିବା। କାଜୁକୁ ପକାଇଦେବା। ଏଠାରେ ମୁଁ କାଜୁକୁ ଦୁଇ ଦୁଇ ଫାଳ କରିକି ପକାଇଛି। କାଜୁ ହାଲକା ଭାଜି ହେଇଗଲେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେଇ କଡ଼େଇରେ ଗୋଟେ ଗିନାରେ ଦୁଇଥର କରିକି ସିମେଇ ନେଇଛି। ସିମେଇକି ଭଲକି ଭାଜି ନେବା। ସିମେଇ ଭଲକି ଭାଜି ହେଇଗଲେ ସେଥିରେ ଆମେ ତା ପରିମାଣରେ ପାଣି ଦେଇଦେବା। ଏଥିରେ ଅଳ୍ପ ଲୁଣ ପକାଇ ତାକୁ ଘାଣ୍ଟି ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା ଫୁଟିବାକୁ। ଆମର ସିମେଇ ଫୁଟି ଆସିଲାଣି। କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ 2 ଚାମଚ ପକାଇଦେବା। ଯେହେତୁ ଆମେ ମିଲ୍କ ମେଡ଼୍ ପକାଇଛେ, ସେଥିପାଇଁ ଅଳ୍ପ କିଛି ଚିନି ଦେଇଦେବା। ତାପରେ 2 ଚାମଚ ମୁଁ ଅମୁଲ ଏଠି ଦେଇଛି। ଆପଣମାନଙ୍କୁ ମୋ ଚ୍ୟାନେଲଟି ପସନ୍ଦ ଆସୁଥିଲେ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଆମର ରେଡ଼ି ହେଇଗଲା ସବୁଠୁ ସୁଆଦିଆ ସିମେଇ କ୍ଷୀରି।